ବାଂଲାଦେଶରେ କେବେ ଏତେ ବଡ଼ ଭାରତ ବିରୋଧୀ ଅଭିଯାନ କେବେ ହେଇନଥିଲା ସେଠି। ଆଜି ସେଠି ଯଦି ଗୋଟେ ଭାରତ ବିରୋଧୀ ମନୋଭାବ ତିଆରି ହେଇଛି, ସେଥିପାଇଁ ବିଜେପି ଏବଂ ତାର ସହଯୋଗୀମାନେ କିଛି କମ୍ ଦାୟୀ ନୁହନ୍ତି। ଦିଲ୍ଲୀ ସହର ଭିତରକୁ ବୋମା ଚାଲି ଆସୁଛି, RDX ଚାଲି ଆସୁଛି, ବୋମା ବିସ୍ଫୋରଣ ହେଇଛି, ଜାଣିପାରୁନ। ଶରଣାର୍ଥୀ ଆସିକିରି କେଉଁଠି ଅଛନ୍ତି, ସନ୍ତ୍ରାସବାଦୀ ପଶି ଆସୁଛନ୍ତି, ଜାଣିପାରୁନ। ପହଲଗାଁରେ ଲୋକ ମାରିକିରି କୁଆଡ଼େ ପଡ଼ୁଛନ୍ତି, ଜାଣିପାରୁନ। ଏଠି ବସିକିରି ସାଧାରଣ ଗରିବ ଲୋକଙ୍କୁ ଇଏ ବାଂଲାଦେଶୀ, ସିଏ ବାଂଲାଦେଶୀ କହିକିରି ରାସ୍ତାଘାଟରେ ଗରିବ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛ, ଆକ୍ରମଣ କରୁଛ। ଏବଂ ଏଇଟା ଯେତେ ଦିନ ପରେ, ମାନେ ଆଜି ଯଦି ଭାରତର ସବୁଠୁ ବଡ଼ ମିତ୍ର, କାରଣ ବାଂଲାଦେଶକୁ ଭାରତ ତିଆରି କରିଥିଲା, ତେଣୁ ବାଂଲାଦେଶରେ କେବେ ଏତେ ବଡ଼ ଭାରତ ବିରୋଧୀ ଅଭିଯାନ କେବେ ହେଇନଥିଲା ସେଠି। ଆଜି ସେଠି ଯଦି ଗୋଟେ ଭାରତ ବିରୋଧୀ ମନୋଭାବ ତିଆରି ହେଇଛି, ସେଥିପାଇଁ ବିଜେପି ଏବଂ ତାର ସହଯୋଗୀମାନେ କିଛି କମ୍ ଦାୟୀ ନୁହନ୍ତି। ଆରେ ବିଜେପି ଏଠି ଯେଉଁଭଳି ଭାବରେ ଗୋଟେ ସଂଖ୍ୟାଲଘୁ ବିରୋଧୀ ମାନସିକତା ତିଆରି କରିଛି, ତାର ପରିଣତି ବିଭିନ୍ନ ପଡ଼ୋଶୀ ଦେଶମାନଙ୍କରେ ଦେଖିବାକୁ ମିଳୁଛି। ଆମେ ଏଠି ଯେମିତି ସଂଖ୍ୟାଲଘୁମାନଙ୍କୁ ଘୃଣା କରିବାର ଗୋଟେ ବାତାବରଣ ତିଆରି କରୁଛେ, ସେଠି ସେମିତି ସେଠି ଯେଉଁମାନେ ସଂଖ୍ୟାଲଘୁ, ବାସ୍ତବରେ ଯେଉଁଠି କ'ଣ ହୁଏ, ଯେତେବେଳେ ଗଣତନ୍ତ୍ର ସରିଯାଏ, ସଂଖ୍ୟାଗରିଷ୍ଠତାବାଦ ବଢ଼େ, ସେଠି ସବୁଠି ସଂଖ୍ୟାଲଘୁମାନେ ନିର୍ଯାତିତ ହୁଅନ୍ତି। ଏଠି ଯେମିତି ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା ହେଉଛି, ସେ ସମାନ କଥା ସେଠି ଯେଉଁମାନେ ହିନ୍ଦୁ, ସେମାନେ ସଂଖ୍ୟାଲଘୁ, ସେମାନେ ବିଚାର ହଇରାଣ ହେଉଛନ୍ତି। କନ୍ଧମାଳ ଦେଖିନ ବାବୁ? କନ୍ଧମାଳ ବୋଧେ ଯାଇନ ତ, ବହୁତ ସାନ ଥିବ ସେତେବେଳେ। ଦାଦରି ଦେଖିନ? ଗୁଜୁରାଟ ଦେଖିନ? ଭାରତରେ ଅସଂଖ୍ୟ ଦଙ୍ଗା ହେଇଛି ଏବଂ ଆମେ କନ୍ଧମାଳ ଦଙ୍ଗାକୁ ନିଜ ଆଖି ଆଗରେ ଦେଖିଛୁ ଯେ ଜଳନ୍ତା ନିଆଁରେ କେମିତି ସଂଖ୍ୟାଲଘୁ ଲୋକମାନଙ୍କୁ, ଗୋଟେ ଗାଁରେ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଜଳନ୍ତା ନିଆଁ ଭିତରକୁ ଫୋପାଡ଼ି ଦିଆହେଲା। ଯେତେବେଳେ ମବ୍ ରୁଲ୍ ଚାଲେ, ସଂଖ୍ୟାଗରିଷ୍ଠତାବାଦ ଚାଲେ, ସେତେବେଳେ ମଣିଷତ୍ୱ, ମାନବିକତାର ହତ୍ୟା ଏମିତି ହୁଏ। ବାଂଲାଦେଶରେ ସେଇ କଥା ଘଟୁଛି। ତାହେଲେ କାହା ଦୃଷ୍ଟିରେ ଦେଖାଯିବ କହିଦିଅନ୍ତୁ। ମୋହନ ଭାଗବତଙ୍କୁ କହିଦିଅ, ମୋହନ ଭାଗବତ ସ୍ପଷ୍ଟ ଭାବରେ କହିଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୌଣସି ସମ୍ପର୍କ ନାହିଁ। ଏବଂ ମୋହନ ଭାଗବତ ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଗୋଟେ ପଞ୍ଜୀକୃତ ଅନୁଷ୍ଠାନ କରିକି ଦେଖାନ୍ତୁ ଏବଂ ଆର୍ଏସ୍କୁ ଆଜି ମୋହନ ଭାଗବତ ନିଜେ କୁହନ୍ତୁ ଯେ RSS ଏକ ପଞ୍ଜୀକୃତ ଅନୁଷ୍ଠାନ କି? କେଉଁ ଆଇନ ଅନୁସାରେ ତାର ପଞ୍ଜୀକରଣ ହେଇଛି? କେଉଁ ଆଇନ ଅନୁସାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଞ୍ଜୀକରଣ ହେଇଛି? ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାହିଁକି ଭାରତୀୟ ଜନତା ପାର୍ଟିରେ ତାଙ୍କର ସଂଗଠନ ସମ୍ପାଦକ ନିଯୁକ୍ତି କରେ? ବନ୍ଦ କରିଦିଅନ୍ତୁ, ତାପରେ ଲୋକ ଦେଖିବେନି ଯେ କାହିଁକି BL ସନ୍ତୋଷ ସଂଗଠନ ମହାମନ୍ତ୍ରୀ ହେଇକରି ଦିଲ୍ଲୀରେ ବସିବେ, କାହିଁକି ମାନସ ମହାନ୍ତି ଏଠି ସଂଗଠନ ସମ୍ପାଦକ ହେଇକରି ରାମ ମନ୍ଦିର କାର୍ଯ୍ୟାଳୟରେ ବସିବେ। ମନା କରିଦିଅନ୍ତୁ ଯେ ଆଜ୍ଞା, ଆମର ବିଜେପି ସହିତ କିଛି ସମ୍ପର୍କ ନାହିଁ, ଲୋକ ମନା କରିଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।